ପରେ ହିଁ ଜଣାପଡ଼ିବ।
ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ପରିସରରେ ଥିବା ରାଜୀବ ଭବନ ସଭାଗୃହଠାରେ ଜିଲ୍ଲାପାଳ ଡକ୍ଟର ପମା ଟୁଡୁଙ୍କ ଅଧ୍ୟକ୍ଷତାରେ ଧାନ କିଣା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ଦିନରୁ 3 ଦିନ ମଧ୍ୟରେ ଧାନ ଚାଷୀଙ୍କୁ କିପରି ପ୍ରାପ୍ୟ ମିଳିବ, ତାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ପ୍ରଦାନ, କାଟ ବ୍ୟବସ୍ଥା ଉଚ୍ଛେଦ, ସବୁ ଧାନ ବିକିପାରିବେ ଚାଷୀ ଏବଂ କମ୍ ଦରରେ ଧାନ ବିକିଲେ କାର୍ଯ୍ୟାନୁଷ୍ଠାନ ଆଦି ଉପରେ ଜିଲ୍ଲାପାଳ ଡକ୍ଟର ଟୁଡୁ ଗୁରୁତ୍ୱାରୋପ କରିଥିଲେ। ସେପରି ନିଜସ୍ୱ ଖାଦ୍ୟ ପାଇଁ ମୁଣ୍ଡ ପିଛା 3 କ୍ୱିଣ୍ଟାଲ ହିସାବରେ ଚାଷୀ ଧାନ ମହଜୁଦ ରଖିବାକୁ ନିୟମକୁ ସରକାର ପ୍ରତ୍ୟାହାର କରିଥିବାରୁ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ତଥା ଭାଗ ଚାଷୀ ସେହି ବଳକା ଧାନ ଆଉ ଘରୋଇ ଭାବେ ବିକ୍ରି କରିବାକୁ ପଡ଼ିବ ନାହିଁ, ଫଳରେ ଅଭାବ ବିକ୍ରି କରିବାକୁ ପଡ଼ିବ ନାହିଁ ବୋଲି ଆଲୋଚନା କରାଯାଇଥିଲା।
ଆଜି ଆମ ଯେଉଁ district level paddy procurement meeting ହେଲା ନୂଆପଡ଼ାରେ, ଆଜି ଆମେ ଡିସାଇଡ଼୍ କଲୁ କି ଯେଉଁ ଆମର ଖରିଫ ପ୍ରୋକ୍ୟୁରମେଣ୍ଟ ହେବ ଆମର, ସେଟା ଆମେ 20 ତାରିଖ, 20 ନଭେମ୍ବରରୁ ଆମେ ଷ୍ଟାର୍ଟ କରିବୁ। ଏଟାରେ ଆମର 61ଟା ମଣ୍ଡି ତିଆରି ହେବ। 26 ଆମର ଯେତେ ପ୍ୟାକ୍ସ ଅଛନ୍ତି, ସମସ୍ତେ ସେଠାରେ ପାର୍ଟିସିପେଟ୍ କରିବେ। ଆଜିର ଡିସିଜନରେ ଆମେ ଯାହା KMS ଏଥର 18-19ର ଯେଉଁ KMS ଅଛି, ତାର ସବୁ ପଲିସି ଆମେ ସମସ୍ତଙ୍କୁ, ମିଲର୍ସ, ଫାର୍ମର୍ସ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ଜଣେଇଲୁ। ଆଉ ଆଶା କରୁଛୁ ଏଥର ଆମେ ଲାଷ୍ଟ ଟାଇମ୍ ଇୟର୍ ଭଳିଆ ବି ଏଥର ଆମେ ସ୍ମୁଥ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିପାରିବୁ ନୂଆପଡ଼ାରେ। ଆଉ ଫାର୍ମର୍ସକୁ ତାଙ୍କର ଯେଉଁ ଡ୍ୟୁ ଅଛି, ସେଟା ଆମେ ଏଥର ଚେଷ୍ଟା କରୁଛୁ। ଲାଷ୍ଟ ଟାଇମ୍ ଆମେ 3 ଦିନ ଭିତରେ ଦେଇପାରିଲୁ, ଏଥର ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ 1 ଡେ ଆଉ 2 ଡେଜ୍ ଭିତରେ ଆମେ ଯେମିତି ପୁରା କମ୍ପ୍ଲିଟ୍ କରିପାରିବୁ।